Students, myself Sushant Kumar Sahu. ଆଉ ପ୍ରଥମ ଭିଡ଼ିଓରେ ତୁମେ ଦେଖିଥିଲ ଅଷ୍ଟମ ଶ୍ରେଣୀ ବୀଜଗଣିତ ଅନୁଶୀଳନ 1ର 1, 2, 3, 4, ଚାରିଟା କ୍ୱେଶ୍ଚନର ଆନ୍ସର ଆମେ ଏଠି ଡିସ୍କସନ କରିଥିଲେ। ଆଜି ଫିଫ୍ଥ କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା, ଯୋଉଟା ସେଟ୍ର। ଏଟା ହେଲା ଆମର ପାର୍ଟ 2। ଫିଫ୍ଥ କ୍ୱେଶ୍ଚନରେ ଅଛି କ'ଣ? ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ତାହେଲେ ଆଇରେ ଅଛି କ'ଣ? MATHEMATICS। ତାହେଲେ ମ୍ୟାଥମେଟିକ୍ସ। ତାହେଲେ ଅକ୍ଷର ମାନଙ୍କର ସେଟ୍। ତାହେଲେ ଆମେ କଣ କରିବା? ଏଠି ଉତ୍ତରରେ ଆମେ ଲେଖିବା, କୁଟିଳ ବନ୍ଧନୀ ଦେଇ ପ୍ରତ୍ୟେକ ଅକ୍ଷରକୁ, ଲେଟରକୁ ଲେଖିକି କମା ଦେବା। କୌଣସି ଲେଟରକୁ ଆମେ ଯଦି ଦୁଇଥର ଥିବ, ଦୁଇଥର ଲେଖିବାନି, କି ତିନିଥର ଥିଲେ ତିନିଥର ଲେଖିବାନି। M A comma T comma S comma E। M ଦୁଇଥର ଅଛି, ତେଣୁ ଏମ୍ ଦୁଇଥର ଲେଖିବା ନାହିଁ। ଏ ଅଛି, ଏ ଲେଖିବାନି। ଟି ଅଛି, ଟି ଦୁଇଥର ଅଛି, ଲେଖିବାନି। I ଲେଖିବା, ସି ଲେଖିବା ଆଉ ଏସ୍ ଲେଖିବା। ଇଏ ହେଲା ତୁମର ଅକ୍ଷର ମାନଙ୍କର ସେଟ୍। ବୁଝିପାରିଲ? ସେକେଣ୍ଡ ଅଛି A R arithmetics, ARITHMETICS। ତାହେଲେ ଅକ୍ଷରମାନଙ୍କ ସେଟ୍ କଣ ହବ ନା, ଏ ଲେଖିବା, comma R comma I comma T comma H comma M comma E। T ଅଛି ଆଉ ଟି ଲେଖିବାନି, I ଅଛି, I ଲେଖିବାନି, ଆଉ ସି ନାହିଁ, ସି ଲେଖିବା। ତେଣୁ ପ୍ରତିଟି ଏଲିମେଣ୍ଟ ବା ପ୍ରତିଟି ଉପାଦାନକୁ ଆମେ ଥରେ ମାତ୍ର ଲେଖିବା। ସରିଲା। ବର୍ତ୍ତମାନ ଦେଖିବା third, program, PROGRAMME। ସେଇଭଳି ପ୍ରତିଟି ଅକ୍ଷରକୁ ଥରେ ମାତ୍ର ଲେଖିବ। ଅକ୍ଷରମାନଙ୍କର ସେଟ୍ PROG R ଲେଖା ହେଇଛି, ଆର୍ ଲେଖିବାନି। ଏ ଏ ଏମ୍ ଦିଥର ଅଛି, ଏମ୍ ଥରେ ଲେଖିବା, ଏମ୍ ଆଉ ଇ। ତେଣୁ କୁଟିଳ ବନ୍ଧନୀ ଭିତରେ ରଖିଲ, ପ୍ରତିଟି ଉପାଦାନ ଥରେ ଥରେ ଲେଖା ହେଲା। ତାପରେ ସେଇଭଳି ଆଇଭି। ଆଇଭିରେ ଅଛି କଣ? Committee, COMMITTEE। ତେଣୁ ଅକ୍ଷରମାନଙ୍କର ସେଟ୍। ତେଣୁ ଆମେ କୁଟିଳ ବନ୍ଧନୀ ଦବା ଆଉ ପ୍ରତିଟି ଅକ୍ଷର ବା ଯୋଉ ଏଲିମେଣ୍ଟ, ଉପାଦାନ କୁ ଥରେ ଲେଖିବା। ସି ଓ, ଦେଖ, ଏଠି ଏମ୍ ଦିଥର ଅଛି, ଏମ୍ ଥରେ ଲେଖିବା। ଏମ୍ I T ଦିଥର ଅଛି, ଥରେ ଲେଖିବା। ଇ ଦିଥର ଅଛି, ଥରେ ଲେଖିବା। ଏଟା ମନେ ରଖ, ଥରଟିଏ ଲେଖା ଲେଖିବ। ଏଟା ସବୁ ଏଲିମେଣ୍ଟସ ବା ଉପାଦାନ ବା ଏଠି ଅକ୍ଷର। ତେଣୁ ଏଟା ହେଲା ତୁମର କ୍ୱେଶ୍ଚନ 5 ର ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷର ମାନଙ୍କର ସେଟ୍। ତ ନେକ୍ସଟ ଆମେ ଯିବା କ୍ୱେଶ୍ଚନ 6 କୁ। ବୁଝିପାରୁଛ? କ୍ୱେଶ୍ଚନ 6 ରେ କହିଛି, ଆମକୁ ଗୋଟେ ସେଟ୍ ଦେଇଛି, ଏ ସେଟ୍। ୟାର ଉପାଦାନ ଗୁଡ଼ିକ ହେଲା 1, 2, 3, 4, 5, 6। 1, 2, 3, 4, 5, 6 means element 1, 2, 3, 4, 5, 6, element 1, 2, 3, 4, 5, 6। ଆଉ ଗୋଟେ ସେଟ୍ ନାଁ ହେଲା ବି ସେଟ୍। ସେଟ୍ ମାନଙ୍କ ନାଁ ଦିଆଯାଏ କ୍ୟାପିଟାଲ ଲେଟରରେ ଏ ଟୁ ଜେଡ୍ ପର୍ଯ୍ୟନ୍ତ। ଏ ଯୋଉ ବି ସେଟ୍ରେ ଏଲିମେଣ୍ଟ ବା ଉପାଦାନ ଗୁଡ଼ିକ ହେଲା 2, 4, 6, 8।
ଦେଖ ଭଲ ରକମ, ଏ ସେଟ୍ ଆଉ ବି ସେଟ୍। ବର୍ତ୍ତମାନ ଆମେ କଣ କରିବା? ଏ ୟୁନିୟନ ବି ବା ଏ ସଂଯୋଗ ବି କୁ ତାଲିକା ପଦ୍ଧତିରେ ଲେଖିବା। ଏ ସଂଯୋଗ ବି ବା ଏ ୟୁନିୟନ ବି, ଇଂରାଜୀରେ ଏ ୟୁନିୟନ ବି। ତାଲିକା ପଦ୍ଧତି କଣ? ଯଦି ଏ ସେଟ୍ ସଂଯୋଗ ବି ସେଟ୍, ଏ ସେଟ୍ଟିକୁ ଆମେ ଲେଖିବାକୁ ପଡ଼ିବ। ଏ ସେଟ୍ରେ ଅଛି 1, 2 ଉପାଦାନ ବା ଏଲିମେଣ୍ଟ ଗୁଡ଼ିକ 4, 5, 6। ସେଭଳି ବି ସେଟ୍ରେ ଅଛି, ଏଠି ଆମେ ୟୁନିୟନ ବା ସଂଯୋଗ ଚିହ୍ନ ଦେବା। ବି ସେଟ୍ରେ ଅଛି 2, 4, 6, 8। ତାହେଲେ ଆମେ କଣ କରିବା? ଏ ସମସ୍ତ ଉପାଦାନ, ଏ ସେଟ୍ରେ ଥିବା ଯୋଉ ଉପାଦାନ, ବି ସେଟ୍ରେ ଥିବା ଯୋଉ ଉପାଦାନ, ସମସ୍ତ ଉପାଦାନକୁ ଆମେ ଲେଖିବା, କିନ୍ତୁ ମାତ୍ର ଥରେ ଲେଖିବା। ସଂଯୋଗ ସେଟ୍ ହେଲା କଣ? 1, 1, 2। ଏଠି ଦେଖ, ଏଇ ସେଟ୍ରେ 1 ଅଛି, ଏଇ ସେଟ୍ରେ 1 ନାହିଁ, କିନ୍ତୁ ଲେଖିବାକୁ ପଡ଼ିବ, କାହିଁକିନା ୟୁନିୟନ ବା ସଂଯୋଗ ସେଟ୍। 2 ଲେଖା ହେଲା। 3 ଏଠି ଅଛି, ଏଠି ନାହିଁ, ହେଲେ ବି ଆମେ ଲେଖିବାକୁ ପଡ଼ିବ। 4 ଉଭୟରେ ଅଛି, 4 ଲେଖିବାକୁ ପଡ଼ିବ। 5 ଏଠି ଅଛି, 5 ଲେଖିବାକୁ ପଡ଼ିବ। 6 ଏଠି ଅଛି, 6 ଲେଖିବାକୁ ପଡ଼ିବ। 8 ସେଠି ଅଛି, 8 ଲେଖିବାକୁ ପଡ଼ିବ। ଏଟା ହେଲା ଏ ୟୁନିୟନ ବି ସେଟ୍। ତାଲିକା ପଦ୍ଧତି ଲେଖା ହେଲା ଏ ୟୁନିୟନ ବି, ଏ ସଂଯୋଗ ବି। ବର୍ତ୍ତମାନ ଦେଖିବା ଏ ଇଣ୍ଟରସେକ୍ସନ ବି, ମାନେ ଏ ଛେଦ ବି ବାହାର କରିବା। ସେଇ ତାଲିକା ପଦ୍ଧତି, ଏ ଛେଦ ବି। ତାହେଲେ ସେଇ ଯାହା ଆମେ କରିଥିଲେ ସେୟା କରିବା। ତାହେଲେ ଏ ସେଟ୍ ଲେଖିବା। ଏ ସେଟ୍ର ଉପାଦାନ ସହ ଲେଖିବାକୁ ପଡ଼ିବ 1, 2, 3, 4, 5, 6। ଛେଦ ଚିହ୍ନ ବା ଇଣ୍ଟରସେକ୍ସନ ଚିହ୍ନ ଦେବା। ତାପରେ ବି ସେଟ୍ ଲେଖିବା। ବି ସେଟ୍ ହେଲା 2, 4, 6, 8। ତାହେଲେ ଏ ଛେଦ ବି କଣ ହବ? ମାନେ ଇଣ୍ଟରସେକ୍ସନ ମାନେ ଯୋଉ ଉପାଦାନ ଗୁଡ଼ିକ ଏ ସେଟ୍ ଆଉ ବି ସେଟ୍ ଉଭୟରେ ଅଛି, ଯୋଉ ଉପାଦାନ ଗୁଡ଼ିକ ଏ ସେଟ୍ ଆଉ ବି ସେଟ୍ ଉଭୟରେ ଅଛି ବା ଯୋଉ ଏଲିମେଣ୍ଟ ଗୁଡ଼ିକ ଏ ଓ ବି ସେଟ୍ ଉଭୟରେ ଅଛି। ଦେଖ, 1 ଏଠି ଅଛି, ଏଠି ନାହିଁ, ନବା ନାହିଁ। 2 ଏଠି ଅଛି ଏଇ ସେଟ୍ରେ, ଏଠି ଅଛି, 2 ନବା। ସେଭଳି 3 ଏଠି ଅଛି, ଏଠି ନାହିଁ, ନବା ନାହିଁ। 4 ଏଠି ଅଛି, ଏଠି ଅଛି, 4 ନବା। 5 ଏଲିମେଣ୍ଟ ଏଠି ଅଛି, କିନ୍ତୁ ଏଠି ନାହିଁ, ନବା ନାହିଁ। 6 ଏଲିମେଣ୍ଟ ଉପାଦାନ ବି ଏଠି ଅଛି, ଏଠି ଅଛି, 6 ନବା। 2, 4, 6, 8 ଏଠି ଏଇ ସେଟ୍ରେ ଅଛି, କିନ୍ତୁ ଏଇ ସେଟ୍ରେ ନାହିଁ। ତାହେଲେ ଏ ଇଣ୍ଟରସେକ୍ସନ ବା ଏ ଛେଦ ବି, ଏ ସେଇ ଉପାଦାନ ଗୁଡ଼ିକ ନବା ଯୋଉ ଉପାଦାନ ଉଭୟ ସେଟ୍ରେ ଥିବ। ବର୍ତ୍ତମାନ ଏଟା ତୁମର କ୍ୱେଶ୍ଚନ 6 ର ସରିଲା। ଆମେ କ୍ୱେଶ୍ଚନ 7 କୁ ଯିବା। ଲିଭେଇ ଦଉଛି। ତାହେଲେ କ୍ୱେଶ୍ଚନ 7, କ୍ୱେଶ୍ଚନ 7 ଦେଇଛି କଣ ଆମକୁ? ସୂତ୍ର ପଦ୍ଧତିରେ ଦୁଇଟି ସେଟ୍ ଦେଇଛି। ଏଠି ଦେଇଛି, ଯଦି x ଯେପରିକି x belongs to n set ଏବଂ 1 is less than x, x is less than equal to 6, A union B, A intersection B ବା A ସଂଯୋଗ B, A ଛେଦ B କାଢିବା। ତାହେଲେ ଏକୁ ତାଲିକା ପଦ୍ଧତିରେ ଆମେ ଲେଖିବା। ତାହେଲେ x ଯେପରି x n ବା ଗଣ ସଂଖ୍ୟା ସେଟ୍ରେ ଅଛି ଏବଂ 1 is less than x, ତାହେଲେ କଣ ହବ? X ଟା 1 ଠାରୁ ବଡ, କାହିଁକିନା 1 ଟା less than x, 1 ଟା x ଠାରୁ ଛୋଟ। ତାହେଲେ 2, 3 ଗଣ ସଂଖ୍ୟା ସେଟ୍ରେ ଅଛି, ତ ଗଣ ସଂଖ୍ୟା ହେଲା 1, 2, 3, 4, 5, 6, ଅସୀମ, ତ ଶେଷ ନାହିଁ। 2, 3, 4, 5 equal to 6, less than equal to 6 ମାନେ ସମାନ, 6 ସହିତ ସମାନ, ତ 6 ପର୍ଯ୍ୟନ୍ତ ଆମେ ଲେଖିଲେ 2, 3, 4, 5, 6। ସେଭଳି ଦେଖ, ବି ସେଟ୍, ଆଉ ଗୋଟେ ସେଟ୍ ଦେଇଛି, ବି ଲେଖିଛି ତାକୁ ସମାନ x ଯେପରିକି x belongs to n set ଏବଂ 4 is less than x, x is less than equal to 10। ତାହେଲେ ତାଲିକା ପଦ୍ଧତିରେ ଏକୁ ଲେଖିବା। ଏଟା ସୂତ୍ର ପଦ୍ଧତିରେ ଅଛି। ତାଲିକା ପଦ୍ଧତିରେ ହେଲେ କଣ ହବ?
4 is less than x, ତାହେଲେ 4 x ଠାରୁ ଛୋଟ, ତ x 4 ଠାରୁ ବଡ଼, ଅର୍ଥାତ୍ 5। ତ ଶେଷ କୋଉ ପର୍ଯ୍ୟନ୍ତ? ଲେସ୍ ଦେନ୍ ଇକ୍ୱାଲ ଟୁ 10, ମାନେ ସମାନ, 10 ସହିତ ସମାନ, 10 ଠୁ ଛୋଟ। ତ ଛୋଟ ହେଲେ 5, 6, 7, 8, 9 ସମାନ ମାନେ 10 ଆସିବ। ଆମେ ଦୁଇଟି ସେଟ୍ର ତାଲିକା ପଦ୍ଧତିରେ ଲେଖିଦେଲୁ। ବର୍ତ୍ତମାନ ଆମେ ପୂର୍ବ ପରି ଯେମିତି ଆମେ ଆଗରୁ କ୍ୱେଶ୍ଚନ 6 କରିଥିଲେ, ସେମିତି ଏ ୟୁନିୟନ ବି, ଏ ସଂଯୋଗ ବି ବାହାର କରିବା। ତାହେଲେ ସେଇପରି ଆମେ ପାଇଗଲୁ ତାଲିକା ପଦ୍ଧତିରେ। ତେଣୁ ଆମେ ସେଟ୍ଟି ଲେଖିବା, ଏ ସେଟ୍ଟି, ଏଇଟା ଏ ସେଟ୍ 2, 3, 4, 5, 6, ସଂଯୋଗ ଚିହ୍ନ ଦିଅ ବା ୟୁନିୟନ ଚିହ୍ନ, 2, 3, 4, 5, 6। ଏଟା ହେଲା 5, 6, 7, 8, 9, 10 ଇକ୍ୱାଲ ସମାନ। ତାହେଲେ ଆମେ କଣ କରିବା? ସମସ୍ତ ଉପାଦାନ ନବା, ଏ ସେଟ୍ର ବି ସେଟ୍ ଥିବା ସମସ୍ତ ଉପାଦାନକୁ ଥରଟିଏ ଲେଖାଏଁ ନବା। ତାହେଲେ ଏଠି 2 ଅଛି, 2 ନବା, 3 ନବା, 4 ବି ନବା, ଉଭୟରେ 5 ଅଛି, ସେ ତ ଯିବ ନିଶ୍ଚୟ, 6 ଯିବ। ତା ଛଡ଼ା ଏଠି 7, 8, 9, 10 ଅଛି, ତାକୁ ବି ଲେଖିବାକୁ ପଡ଼ିବ, 7, 8, 9, 10। ତେଣୁ ଏ ୟୁନିୟନ ବି ବା ଏ ସଂଯୋଗ ବି ଆମେ ପାଇଗଲୁ। ସମସ୍ତ ଉପାଦାନ ଏ ସେଟ୍ର ବି ସେଟ୍ର ସମସ୍ତ ଉପାଦାନ ଲେଖା ହେଇଛି 2, 3, 4, 5, 6, 7, 8, 9, 10। ବୁଝିପାରିଲ? ତାପରେ ଆମେ ଏ ଇଣ୍ଟରସେକ୍ସନ ବି କୁ ଯିବା, କ୍ୱେଶ୍ଚନ 7 ର ସେଇ ବା ଏ ଛେଦ ବି। ତାହେଲେ ସେଇଭଳି ଆମେ ଲେଖିବା, ଏ ସେଟ୍ର ଏ ସେଟ୍ ଲେଖିଦେବା, ଆଉ ତାପରେ ଆମେ କଣ କରିବା ନା ଛେଦ ଚିହ୍ନ ଦେବା, ଇଣ୍ଟରସେକ୍ସନ। ତ ବି ହେଲା 5, 6, 7, 8, 9, 10। ତାହେଲେ ଆମେ କଣ କରିବା? ଆମେ ଜାଣିଛୁ ଏ ଇଣ୍ଟରସେକ୍ସନ ବି, ଏ ଛେଦ ବି ମାନେ ଯୋଉ ଉପାଦାନ ବା ଯୋଉ ଏଲିମେଣ୍ଟ ଗୁଡ଼ିକ ଉଭୟ ସେଟ୍ରେ ଅଛି, ଏ ସେଟ୍ରେ ଅଛି, ବି ସେଟ୍ରେ, ତେବେ 2, 2, 9, 3 ଏଠି ଅଛି, ଏଠି ନାହିଁ, 4 ଏଠି, ଏଠି ନାହିଁ, କିନ୍ତୁ 5 ଅଛି, 5 ଅଛି, ତ 5 ଲେଖିବା। ଏଠି 6 ଅଛି, ଏଠି 6 ଅଛି, 6 ଲେଖିବା। ଆଉ ଦେଖ, ଆଉ କୌଣସି ଉପାଦାନ ଉଭୟ ସେଟ୍ରେ ନାହିଁ, ଆଉ କୌଣସି ଏଲିମେଣ୍ଟ ଉଭୟ ସେଟ୍ରେ ନାହିଁ। ତେଣୁ ଉଭୟ ସେଟ୍ ନଥିବାରୁ ଆମର କେବଳ 5, 6, ଏଇ ଦିଟା ଦେଖୁଛ, 5, 6, 5, 6, ଏଟା ଉଭୟ ସେଟ୍ରେ ଅଛି। ତ ଏଟା ହେଲା ଆମର ଏ ଇଣ୍ଟରସେକ୍ସନ ବି, ଏ ଛେଦ ବି। ଦୁଇଟି ସେଟ୍ ଏ 5, 6ରେ ହିଁ ଛେଦ କରୁଛନ୍ତି। ବୁଝିପାରିଲ? ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ ନମ୍ବର 8। କ୍ୱେଶ୍ଚନ ନମ୍ବର 8 ସେ କଣ କହିଛି? ତିନୋଟି ସେଟ୍ ଆମକୁ ଦେଇଛି, ଏ ସେଟ୍, ବି ସେଟ୍ ଆଉ ସି ସେଟ୍। ଏ ସେଟ୍ କଣ ଅଛି? ଉପାଦାନ ବା ଏଲିମେଣ୍ଟ ଗୁଡ଼ିକ 1, 2, 3, 4। ବି ସେଟ୍ରେ ଅଛି ଉପାଦାନ ଗୁଡ଼ିକ 2, 3, 5। ସେଇଭଳି ସି ସେଟ୍ରେ ଅଛି 2, 4, 6। ଭଲ ଦେଖିନିଅ ଉପାଦାନ ଗୁଡ଼ିକ 1, 2, 3, 4 ଏ ସେଟ୍ରେ, ବି ସେଟ୍ରେ 2, 3, 5 ଆଉ ସି ସେଟ୍ରେ 2, 4, 6। ହେଲେ ନିମ୍ନୋକ୍ତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ପ୍ରଥମ ହେଲା I, A union B, A ସଂଯୋଗ ବି। ସେଇଭଳି ଯେମିତି ଆମେ କରୁଛନ୍ତି ସେଇ ପଦ୍ଧତିରେ ଏଟା ଚାଲିଛି। ତାହେଲେ ଏ ସେଟ୍ଟି ଲେଖିବା 1, 2, 3, 4, ୟୁନିୟନ ଚିହ୍ନ ଦେଲୁ। ବି ସେଟ୍ ଲେଖିବା 2, 3, 5। ତାହେଲେ ଏ ୟୁନିୟନ ବି କଣ ହବ? ଏ ସଂଯୋଗ ବି, ସମସ୍ତ ଉପାଦାନ ମାତ୍ର ଥରଟିଏ ଲେଖା, 1, 2, 3, 4 ଆଉ ଏଠି ଅଛି 5। ଦେଖ, ଏ ୟୁନିୟନ ବି ବା ଏ ସଂଯୋଗ ବି ରେ ସମସ୍ତ ଉପାଦାନ, ଉଭୟ ସେଟ୍ର ସମସ୍ତ ଉପାଦାନ ଚାଲି ଆସିଲା 1, 2, 3, 4, 2, 3, 2, 3 ଏଠି ଉଭୟ ଅଛି, ଏଟା 5।
ସେହିପରି ଆମେ କରିବା ସେକେଣ୍ଡଟା, ଏ ଛେଦ ସି, ଅର୍ଥାତ୍ ଏ ସେଟ୍ ଲେଖିବା 1 2 3 4, ଛେଦ ଇଣ୍ଟରସେକ୍ସନ ଚିହ୍ନ ଦେବା। ଏଟା କହିଛି ସି, ସି ହେଲା 2 4 6। ଏଟା କହିଛି ଛେଦ ମାନେ କମନ, ଉଭୟ ସେଟ୍ ଯୋଉଟା ସାଧାରଣ ଉପାଦାନ, ସାଧାରଣ ଏଲିମେଣ୍ଟକୁ ଆମେ ନେବା, କମନ ଉଭୟରେ ଥିବ। ତାହେଲେ 1 1 ନାହିଁ, କିନ୍ତୁ ଏଠି 2 ଅଛି, ଏଠି 2 ଅଛି, ଏଠି 3 ଅଛି ନା 3 ନାହିଁ, ଏଠି 4 ଅଛି, 4। ବାସ୍, ଏଇ ଦୁଇଟି ଉପାଦାନ ଉଭୟ ସେଟ୍ରେ କମନ ଅଛି, ସାଧାରଣ ଅଛି। ତେଣୁ ଏ ଛେଦ ସି, ଏ ଇଣ୍ଟରସେକ୍ସନ ସି ହେଲା। ନେକ୍ସଟ କରିବା ଥାର୍ଡଟା, ବି ଇଣ୍ଟରସେକ୍ସନ ସି ସମାନ ସେମିତି ବି ସେଟ୍ ଲେଖିଦିଅ, 2 3 5, ଇଣ୍ଟରସେକ୍ସନ ବା ଛେଦ ସି ରହୁଛି, ବି ସେଟ୍ ହେଲା 2 3 5, ସି ହେଉଛି 2 4 6। 2 4 6 ଏଲିମେଣ୍ଟ ଲେଖା ହେଇଗଲା, ସେଟ୍ ଲେଖା ହେଇଗଲା, B set 2 3 5, C set 2 4 6। ଯେହେତୁ ଏଟା ବି ଇଣ୍ଟରସେକ୍ସନ ସି, ବି ଛେଦ ସି, ତ ଆମେ କଣ କରିବା ନା ସେଇ ନେବା, ଉଭୟରେ ଥିବ 2 2 3 ଏଠି ଅଛି, ଏଠି ନାହିଁ, ନେଇପାରିବାନି, 5 ଏଠି ଅଛି, ଏଠି ନାହିଁ, ନେଇପାରିବାନି, 6 ଏଠି ଅଛି, ଏଠି ନାହିଁ, ନେଇପାରିବାନି। ତେଣୁ ଗୋଟିଏ ଉପାଦାନର ଏଟା ଗୋଟେ ସେଟ୍ କେବଳ 2 2 3 5 2 4 6 2। ତ ୟାର ବର୍ତ୍ତମାନ ଥାର୍ଡ ସରିଲା, ଆମେ ବର୍ତ୍ତମାନ କରିବା ଥାର୍ଡ ପରେ IV. IV A union C କାଢିବା। I A union C ସେଇଭଳିଆ 1 2 3 4, ଏର ଏ ସେଟ୍ ୟୁନିୟନ ବା ସଂଯୋଗ 2 4 6 ସମାନ ସମାନ ବା ଇକ୍ୱାଲ ଟୁ, ମାନେ ସମସ୍ତ ଉପାଦାନ ନେବା। ଆଚ୍ଛା, ଏ ହେଲା 1 2 3 4, ସି ର ହେଲା 2 4 6। ତାହେଲେ ସମସ୍ତ ଉପାଦାନ 1 ଆସିବ, 2 2 2 ଆସିବ, 3 ଆସିବ, 4 ଆସିବ ଏବଂ 6, ସମସ୍ତ ଉପାଦାନ ଆସିଗଲା। ଦୁଇଟି ସେଟ୍ର ସମସ୍ତ ଉପାଦାନ 1 2 3 4 6। ତାପରେ କରିବା ଭି, ବି ୟୁନିୟନ ସି ବା ବି ସଂଯୋଗ ସି। ବି ସେଟ୍ର ଉପାଦାନ ଗୁଡ଼ିକ ହେଲା 2 3 5, ୟୁନିୟନ ସି ସେଟ୍ ହେଲା 2 4 6। ତାହେଲେ ଭି ର ହଉଛି ତମର ବି ୟୁନିୟନ ସି, ବି ର ଉପାଦାନ 2 3 5, ସି ର ଉପାଦାନ 2 4 6। ତାହେଲେ ୟୁନିୟନ ଯେହେତୁ ସଂଯୋଗ ସେଟ୍, ସବୁ ଉପାଦାନ ନବା, ସବୁ ଏଲିମେଣ୍ଟ ନବା। 2 2 3, ଏଠି ଅଛି 4 ନବା, ଏଠି 5 ଅଛି, ଏକୁ ବି ନେବାକୁ ପଡ଼ିବ, ଏ 6 ଅଛି, ଏକୁ ବି ନବା। ତାହେଲେ ଏଟା ହେଲା ବି ୟୁନିୟନ ସି। ତାପରେ ଆମର ଆସିଲା ଭି I. Question 8 ର ଏଟା ଶେଷଟା, ଏ ଇଣ୍ଟରସେକ୍ସନ ବି, ଏ ଛେଦ ବି କହିଛି, ଏ ଇଣ୍ଟରସେକ୍ସନ ଛେଦ। ତାହେଲେ ଏ ଛେଦ ବି କହିଲେ ଏ ହଉଛି କଣ ନା 1 2 3 4, ଛେଦ ଚିହ୍ନ ଦବା, ଆଉ ଏ ଗଲା ବି 2 3 5। ଯେହେତୁ ଏ ଛେଦ ବି, ତାମାନେ କମନ ଏଲିମେଣ୍ଟସ ମିନ୍ସ ସାଧାରଣ ଉପାଦାନ ନବା। We have to take common element, ସାଧାରଣ ଉପାଦାନ। ସୋ 1 ଉଭୟରେ ନାହିଁ, 2 2 ଉଭୟରେ ଅଛି, 3 3 ଉଭୟରେ ଅଛି, ବାସ୍, ଆଉ କିଛି ଉଭୟରେ ନାହିଁ। ସୋ 2 3 ଦୁଇଟା, ବାସ୍। ତେଣୁ ହେଲା ଏ ଇଣ୍ଟରସେକ୍ସନ ବି। ତାହେଲେ ଏଇ ଦୁଇଟି ସେଟ୍, ଏଇ ଦୁଇଟି ଉପାଦାନ ପରସ୍ପର ପରସ୍ପରକୁ ଛେଦ କରୁଛନ୍ତି। ତ ଇଏ ସରିଲା କ୍ୱେଶ୍ଚନ ନମ୍ବର 8। ବର୍ତ୍ତମାନ ଆମେ କରିବା question number 9। Question number 9.
ଏଠି ଦେଖ ପିଲାମାନେ, ଦିଟା ସେଟ୍ ଦେଇଛି। ସେମାନେ ପରସ୍ପରକୁ ଇଣ୍ଟରସେକ୍ସନ ବା ଛେଦ କରୁଛନ୍ତି। ଏ ସେଟ୍, ବି ସେଟ୍। ଉପାଦାନ ଲେଖିଛି 1, 3, 4, 5। ଏଠି 4, 5, ଏଠି ହେଲା 2, 6, 7, 2, 6, 7। ହଉ, ଏଟା କୁହନ୍ତି ଭେନ୍ ଚିତ୍ର। ଏଇ ଭେନ୍ ଚିତ୍ରର 9ର ଆଇରେ ସେ କହୁଛି କଣ ନା, ସେଟ୍ ଏ ଓ ସେଟ୍ ବି କୁ ତାଲିକା ପଦ୍ଧତିରେ ଲେଖ। ଠିକ ଅଛି, ଦେଖିବା। ସେଟ୍ ଏ ଉପାଦାନ ଗୁଡ଼ିକ ଲେଖିବା ତାଲିକା ପଦ୍ଧତିରେ। ଉପାଦାନ କଣ? 1, 3, 4, 5 ଉଭୟରେ କମନ ଅଛି, ଉଭୟରେ ସାଧାରଣ। 4, 5 ଉପାଦାନ ଦୁଇଟି, ଏଲିମେଣ୍ଟ ଦୁଇଟି ଏ ସେଟ୍ରେ ବି ଅଛି ଏବଂ ବି ସେଟ୍ରେ ବି ଅଛି। ଯେହେତୁ ଏ ସେଟ୍ରେ ଅଛି, ନେବାକୁ ପଡ଼ିବ। ତେଣୁ 1, 3, 4, 5। ସେଭଳି ବି ସେଟ୍ର ତାଲିକା ପଦ୍ଧତିରେ ଆସିଲା 2, 4, 5, 6, 7, 2, 4, 5, 6, 7। ତ ଏଠି ମଧ୍ୟ ସେୟା ହେଲା, 4, 5 ଏଇ ଦୁଇଟା ଏଲିମେଣ୍ଟ ବା ଉପାଦାନ ବି ସେଟ୍ରେ ବି ଅଛି। ଏ ସେଟ୍, ବି ସେଟ୍ ଉଭୟରେ 4, 5 ଅଛି। ତ ଉଭୟରେ 4, 5 ଆସିଗଲା, 2, 4, 5, 6, 7 ଗଲା, ଆଇଗଲା, ତାଲିକା ପଦ୍ଧତି ଲେଖା ହେଇଗଲା। ତାପରେ I ଏ ପୁଣି କହିଲା ଏ ଛେଦ ବି ତାଲିକା ପଦ୍ଧତିରେ ଲେଖ। ଏ ଛେଦ ବି, ତେଣୁ ଏ ସେଟ୍ଟି ଆମେ ଲେଖିଦେବା 1, 3, 4, 5 ଛେଦ ବି ହେଲା 2, 4, 5, 6, 7। ଏଥର ବୁଝିଯିବନି ତୁମମାନେ। ତ ଏ ଛେଦ ବି କହିଲେ ଉଭୟ ଯୋଉଟା ଥିବ, 1, 1 ନାହିଁ, 3 ଏଠି 3 ନାହିଁ, 4 ଏଠି 4 ଅଛି, 5 ଏଠି 5 ଅଛି, ଉଭୟରେ ସବୁ କମନ ଏଲିମେଣ୍ଟସ। ତାହେଲେ 1, 3 ନାହିଁ, 2 ନାହିଁ, 4, 5, 4, 5, 6, 7, 9। ତ ନେକ୍ସଟ ଆସିବା ସେକେଣ୍ଡ। ସେକେଣ୍ଡ କ'ଣ? ସେକେଣ୍ଡ, ଥାର୍ଡ ଆସିବା। ଥାର୍ଡ କ'ଣ ଅଛି? ଏ ୟୁନିୟନ ବି, ଏ ସଂଯୋଗ ବି। ଏ ୟୁନିୟନ ବି ହେଲେ ଆମେ ତ ଅଲରେଡି ଦେଇ ଲେଖି ସାରିଛୁ। ତେଣୁ ସେଟା 1, 3, 4, 5, ୟୁନିୟନ ଚିହ୍ନ ଦେବା ଏଠି, ସଂଯୋଗ ଚିହ୍ନ, ଆଉ 2, 4, 5, 6, 7, 1, 3, 4, 5, 2, 4। ଲେଖିଯାଅ, 1, 2, 3, 4, 5, 6, 7। ତ ଏଠି ଆମେ କ'ଣ କଲୁ? ସମସ୍ତ ଏଲିମେଣ୍ଟ ବା ଉପାଦାନ ଗୁଡ଼ିକୁ, ଏ ସେଟ୍ ଆଉ ବି ସେଟ୍ର ସମସ୍ତ ଏଲିମେଣ୍ଟ ବା ସମସ୍ତ ଉପାଦାନ ଗୁଡ଼ିକୁ ଆମେ ଲେଖିଲୁ। ଏଟା ହେଉଛି ସଂଯୋଗ। 1, 2, 3, 4, 5, 6, 7। ଥାର୍ଡ ଗଲା। ବର୍ତ୍ତମାନ ଆମେ କରିବା ଆଇ ବି। ଏଠି ଲିଭେଇ ଦଉଛି, ସ୍ପେସ୍ କମ୍ ଅଛି। ଆଇ ବି କରିବା। ଆଇ ବି, ଆଇ ବି କହୁଛି ଏ, ସରି, ତଳ ଟିକେ ଲେଖି ଜାଗା ହବନି। ଏ ଅନ୍ତର ବି ବା ଏ ଡିଫରେନ୍ସ ବି। ପ୍ରତିଟିର ଇଂରାଜୀ ଏବଂ ଓଡ଼ିଆ ନେମ୍ ଅଛି, ଉଭୟଟା ଶିଖିବା ଦରକାର। ଏ ଅନ୍ତର ବି ବା ଏ ଡିଫରେନ୍ସ ବି। ତ ସେଇ ସେମ୍ ଥିଙ୍ଗ, ଏ ର ଉପାଦାନ ଗୁଡ଼ିକ ମୁଁ ଆଉଥରେ ଲେଖିଦଉଛି, 1, 3, 4, 5। ବି ର ଉପାଦାନ ଗୁଡ଼ିକ 2, 4, 5, 6, 7। 1, 3, 4, 5, 2, 4, 5, 6, 7। ତାହେଲେ ଏ ଅନ୍ତର ବି 2, 4, 5, 6, 7। ତାହେଲେ ଏ ସେଟ୍ର ଉପାଦାନ 1 3 4 5 ଅନ୍ତର। ବି ସେଟ୍ ହେଲା 2 4 5 6 7। ତ ଅନ୍ତର ସେଟ୍ କହିଲେ କ'ଣ ବୁଝୁଛ? ଡିଫରେନ୍ସ ମାନେ ଯେଉଁ ଉପାଦାନ ବା ଯେଉଁ ଏଲିମେଣ୍ଟ ଏ ସେଟ୍ରେ ଥିବ କିନ୍ତୁ ବି ସେଟ୍ ନଥିବ, ସେଇ ଉପାଦାନ ବା ସେଇ ଏଲିମେଣ୍ଟକୁ ନବା। ଦେଖ, ଏ ସେଟ୍ରେ ଉପାଦାନ 1 ଅଛି, ଯୋଉଟାକି ବି ସେଟ୍ରେ ନାହିଁ, ତାକୁ ନବା। ଏ ସେଟ୍ ଉପାଦାନ 3 ଅଛି, ବି ସେଟ୍ ନାହିଁ, ତାକୁ ନବା। ଏ ସେଟ୍ ଉପାଦାନ 4 ଅଛି, ବି ସେଟ୍ରେ ଅଛି, ନବାନି। ଏ ସେଟ୍ ଉପାଦାନ 5 ଅଛି, ବି ସେଟ୍ରେ ଅଛି, ନବା ନାହିଁ। ତାହେଲେ ମାତ୍ର 1 3 1 3ଟା କେବଳ ଏ ସେଟ୍ରେ ଅଛି। ଏଇ ଭେନ୍ ଡାଇଗ୍ରାମ ଦେଖିପାରିବ, 1 3 କେବଳ ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ। ଆଉ ଯୋଉ 4 5 ଅଛି, ସେଟା କମନ ବା ସାଧାରଣ, ତାକୁ ନବା ନାହିଁ। କେବଳ ଏ ସେଟ୍ରେ ଥିବା ଉପାଦାନ ଯୋଉଟାକି ବି ସେଟ୍ରେ ନଥିବ, ତାକୁ ଆମେ ନବା। ହେଲା? ତାପରେ ଭି କରିବା। ଭି ଜଷ୍ଟ ଅପୋଜିଟ ବା ଉଲ୍ଟା। ବି ଡିଫରେନ୍ସ ଏ। ତାହେଲେ ବି ସେଟ୍ଟା ଲେଖିଦିଅ 2 4 5 6 7। ସେଭଳି ସେଇ ଡିଫରେନ୍ସ ଚିହ୍ନ ଦିଅ। ତାପରେ ଏ ସେଟ୍ ଲେଖିଦିଅ 1 3 4 5। ଏଠି ସେଇ ଏକା ଜିନିଷ କିନ୍ତୁ ଓଲଟା। ଯେଉଁ ଏଲିମେଣ୍ଟ ବି ସେଟ୍ରେ ଅଛି କିନ୍ତୁ ଏ ସେଟ୍ରେ ନାହିଁ, ସେ ଏଲିମେଣ୍ଟ ନବା। Elements existing in B set not in A set. ତାହେଲେ ବି ସେଟ୍ କୋଉ ଏଲିମେଣ୍ଟ ଅଛି ଯୋଉଟା କି ଏ ସେଟ୍ ନାହିଁ? ଏଠି ବି ଆମେ ଜାଣିପାରୁଛୁ ଏଗୁଡ଼ା 2 6 7। ଭେନ୍ ଡାଇଗ୍ରାମ ଦେଖ, କେବଳ ବି ସେଟ୍ରେ ଅଛି। ତାହେଲେ 2 ଏଠି ନାହିଁ, 2 4 4 ଅଛି, ନବାନି। 5 5 ଅଛି, ନବାନି। 6 ନାହିଁ, ଏଇଠି ଅଛି, ମାନେ ବି ସେଟ୍ରେ ଅଛି, ଏ ସେଟ୍ରେ ନାହିଁ। 7 ବି ସେଟ୍ରେ ଅଛି, ଏ ସେଟ୍ ନାହିଁ। ଭେନ୍ ଡାଇଗ୍ରାମ ଦେଖ, ଏପଟ 2 6 7 ଆସୁଛି। ଏଇଟା ହଉଛି 2 6 7, ଏଇଟା କେବଳ ବି ସେଟ୍ର। ଏଟା ହଉଛି ଏ ଆଉ ବି ଉଭୟର। 4 5ଟା ଏ ବି ଉଭୟର, ତାକୁ ନବା ନାହିଁ। ବି ସେଟ୍ର କେବଳ ସେ ଯୋଉ ଏଲିମେଣ୍ଟ ବି ସେଟ୍ର ଅଛି କିନ୍ତୁ ଏ ସେଟ୍ରେ କୌଣସି ସେୟାରିଂ ହଉନାହିଁ, ତାହେଲେ ସେଇ ଏଲିମେଣ୍ଟ ଗୁଡାକ ନବା। ସେଇ ଏଲିମେଣ୍ଟ ନେଲୁ 2 6 7। ନେକ୍ସଟ କରିବା କ୍ୱେଶ୍ଚନ 10। ଆଶା କରୁଛି ତୁମମାନେ ବୁଝିପାରୁଥିବ। କ୍ୱେଶ୍ଚନ 10 କରିବା। ପାର୍ଶ୍ୱସ୍ଥ ଭେନ୍ ଚିତ୍ରରୁ ନିମ୍ନ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଏଠି ମଧ୍ୟ ସେ ଭେନ୍ ଚିତ୍ର ଦେଇଛି, ଟିକେ ଅଲଗା ପ୍ରକାର ଦେଇଛି। ଗୋଟେ ଦେଇଛି, ଗୋଟେ ବଡ଼ ଆଉ ଗୋଟିଏ ଛୋଟ। ଇଏ ହେଲା ଏ ସେଟ୍, ଏଇ ବଡ଼ଟି ବଡ଼ ସାର୍କଲ। ଏଟା ହେଲା ବି ସେଟ୍, ଛୋଟ ସାର୍କଲ। ଏ ସେଟ୍ ଅଛି କେତେ? 1 2 6 7 ଲେଖିଦଉଛି, 1 2 6 7। ଏଇଠି ହେଲା 3 4 5, 3 4 5 5। ତେଣୁ 1 2 6 7 3 4 5। ତାହେଲେ ଫାର୍ଷ୍ଟ ଆଇରେ କହୁଛି ସେଟ୍ ଏ ଓ ବି ସେଟ୍ କୁ ତାଲିକା ପଦ୍ଧତିରେ ଲେଖିଦିଅ। ତାହେଲେ ସେଟ୍ ଏ ତାଲିକା ପଦ୍ଧତି ଲେଖିଲେ ଏ ସେଟ୍ ଦେଖ, ଏ ସେଟ୍ ଭିତରେ ବି ସେଟ୍ ଅଛି, ଅର୍ଥାତ୍ ବି ସେଟ୍ ର ସମସ୍ତ ଉପାଦାନ ବା ଏଲିମେଣ୍ଟ ଏ ସେଟ୍ ର ଅନ୍ତର୍ଭୁକ୍ତ। ତ ବି ସେଟ୍ ର ଉପାଦାନ ଗୁଡ଼ିକ ଏ ସେଟ୍ ରେ ଅଛି। ତା ଛଡା ଏ ସେଟ୍ ରେ ଏକ୍ସଟ୍ରା ଉପାଦାନ 1 2 6 7 ଏ ସେଟ୍ ରେ ଅଛି। ତାହେଲେ ଆମେ ନେବା କଣ? ସମସ୍ତ ଉପାଦାନ ନେବା ଏ ସେଟ୍ ପାଇଁ। ଏ ଏକ ବ୍ୟାପକ ସେଟ୍। ବି ସେଟ୍ ରେ ଯୋଉ ଉପାଦାନ ଗୁଡ଼ିକ ଅଛି, ସେ ତାହା ମଧ୍ୟ ଏ ସେଟ୍ ରେ ଅଛି। ତ ସବୁ ଉପାଦାନ ଆମକୁ ନେବାକୁ ପଡ଼ିବ, ସବୁ ନମ୍ବର 1 2 3 4 5 6 7, 1 2 3 4 5 6 7। ଦେଖ, 1 2 3 4 5 6 7। ତାହେଲେ ବି ସେଟ୍ ତାଲିକା ପଦ୍ଧତିରେ ବି ସେଟ୍, ଏଇଟା ହେଲା ବି ସେଟ୍। ଏଠି ରହିଛି ତୁମର କଣ ନା 3 4 5, ତିନୋଟି ଉପାଦାନ ମାତ୍ର ଅଛି ବି ସେଟ୍ରେ। ତାହେଲେ ଲେଖିବ 3 4 5, ହେଲା।
ବର୍ତ୍ତମାନ ଆମେ ପୁଣି କଣ କରିବା? ଏ ସେକେଣ୍ଡ କହିଛି, ସେକେଣ୍ଡରେ ଫାର୍ଷ୍ଟ ଗଲା, ଏଟା ହେଲା ତୁମର ଫାର୍ଷ୍ଟ I. ବର୍ତ୍ତମାନ ଆମେ କରିବା I. ଏ ଛେଦ ବି କୁ ତାଲିକା ପଦ୍ଧତି ଲେଖ। ଏ ଛେଦ ବି, ତାହେଲେ ଏ ହେଲା 1 2 3 4 5 6 7, ଛେଦ ବି ରେ ବି ସେଟ୍ ହଉଛି 3 4 5। ଛେଦ ମାନେ କମନ, 1 1 ନାହିଁ କମନ, 2 2 କମନ ନାହିଁ, 3 3 କମନ ଅଛି, 4 4 କମନ ଅଛି, 5 5 କମନ ବା ସାଧାରଣ ଉପାଦାନ ଉଭୟ ସେଟ୍ରେ ଅଛି। ଅର୍ଥାତ୍ 3 4 5 ଏ ହେଲା ଇଣ୍ଟରସେକ୍ସନ, ଛେଦ। ଏଇ 3 4 5 ଦେଖ, ଏ ସେଟ୍ରେ ବି ସେଟ୍ ଉଭୟ ସେଟ୍ରେ ଅଛି। ଏ ସେଟ୍ ବି ସେଟ୍ ଉଭୟ ସେଟ୍ରେ 3 4 5 ଅଛି। ବି ସେଟ୍ ଏ ସେଟ୍ ଭିତରେ ଅନ୍ତର୍ଭୁକ୍ତ। ତ ଇଏ ଗଲା ତୁମ ସେକେଣ୍ଡ ଗଲା। ଏବେ ଥାର୍ଡ, ଏ ୟୁନିୟନ ବି, ଏ ସଂଯୋଗ ବି। ତାହେଲେ ଏ ସେଟ୍ ହେଲା 1 2 3 4 5 6 7, ୟୁନିୟନ ଚିହ୍ନ ଦେବ, ସଂଯୋଗ ଚିହ୍ନ। ବି ସେଟ୍ ହେଲା 3 4 5। ତାହେଲେ ବର୍ତ୍ତମାନ ୟୁନିୟନ ସଂଯୋଗ ମାନେ ସମସ୍ତ ଉପାଦାନ ଉଭୟ ସେଟ୍, ଏ ସେଟ୍ ଆଉ ବି ସେଟ୍ର ସବୁ ଉପାଦାନ ଲେଖିବାକୁ ପଡ଼ିବ। ତାହେଲେ 1 2, କିନ୍ତୁ ଥରଟେ ଲେଖିବାକୁ ପଡ଼ିବ। 1 2 3 ଦୁଇଥର ଅଛି, ଥରେ ଲେଖିବା। ସେଇଭଳିଆ 4 5 6 7, ଦେଖ ସବୁ ଉପାଦାନ ପଳେଇଲା, 1 2 3 4 5 6 7। ତାପରେ କରିବା ଥାର୍ଡ ସରିଲା କ୍ୱେଶ୍ଚନ 10 ର ଆଇଭି। ଲିଭେଇ ଦଉଛି, ଉପରେ କରିବା, ତଳେ ସ୍ପେସ୍ କମ ଅଛି, ଛୋଟ ବୋର୍ଡଟେ, ତେଣୁ ଆଇଭି କରିବା। ଆଇଭି ସେ କହିଛି ଏ ୟୁନିୟନ ଶୂନ୍ୟ ସେଟ୍, ନଲ୍ ସେଟ୍, ଏ ସଂଯୋଗ ଶୂନ୍ୟ ସେଟ୍। ପ୍ରଥମେ ଉପାଦାନ ଲେଖିଦିଅ। ଏ ର ଉପାଦାନ ହେଲା 1 2 3 4 5 6 7, ଆଉ ୟୁନିୟନ ଚିହ୍ନ ଦବ, ସଂଯୋଗ ଚିହ୍ନ, ଏବଂ ନଲ୍ ସେଟ୍ ମାନେ ନଲ୍ ସେଟ୍, ଏ ନଲ୍ ସେଟ୍ ଆମେ ଜାଣିଛୁ ନଲ୍ ସେଟ୍ର କୌଣସି ଉପାଦାନ ନଥାଏ। ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ତାକୁ ନଲ୍ ସେଟ୍ କୁହାଯାଏ। ତେଣୁ କୌଣସି ଏଲିମେଣ୍ଟ ନଥାଏ ତାକୁ ଆମେ କହିବା ନଲ୍ ସେଟ୍, ଶୂନ୍ୟ ସେଟ୍, କୌଣସି ଏଲିମେଣ୍ଟ ନାହିଁ। ତାହେଲେ ୟାର ୟୁନିୟନ କଣ ହବ? ଯେହେତୁ ଏର ଉପାଦାନ ଅଛି, ଏଲିମେଣ୍ଟ ଅଛି, ନଲ୍ ସେଟ୍ ନାହିଁ, ତାହେଲେ କେବଳ ଏ ସେଟ୍ର ଉପାଦାନକୁ ନେଇକି ଏଠି ସଂଯୋଗ ସେଟ୍ ହିଁ ସ୍ଥାପନ ହେଇପାରିବ। 1 2 3 4 5 6 7, ଦେଖ 1 2 3 4, ତ ଏ ସେଟ୍ର ସମସ୍ତ ଉପାଦାନ ଏଠି ଚାଲି ଆସିଲା। ବି ସେଟ୍ ତ କୌଣସି ଉପାଦାନ ନାହିଁ। ତ ଆମେ ନେକ୍ସଟ ଭି, ଏ ଇଣ୍ଟରସେକ୍ସନ ବା ଛେଦ ନଲ୍ ସେଟ୍ ବା ଶୂନ୍ୟ ସେଟ୍। ତାହେଲେ ସେ ଯେମିତି ଲେଖିଥିଲେ ଲେଖିଦେବା, 1 2 3 4 5 6 7, ଛେଦ, ଛେଦ ଚିହ୍ନ ଦେଲ, ଆଉ ନଲ୍ ସେଟ୍। ଏଠି ଦେଖ, ଛେଦ ମାନେ ଉଭୟ ସେଟ୍ରେ କମନ ଏଲିମେଣ୍ଟ, ସାଧାରଣ ଏଲିମେଣ୍ଟ ଉଭୟ ସେଟ୍ରେ ଥିବେ ଯେଉଁ ଏଲିମେଣ୍ଟ ବା ଉପାଦାନ ଗୁଡ଼ିକ ତାକୁ ନବା। କିନ୍ତୁ ଏଠି ଦେଖ ନଲ୍ ସେଟ୍ ତ କୌଣସି ଉପାଦାନ ନାହିଁ, ତାହେଲେ ସାଧାରଣ ଉପାଦାନ କୋଉଠି ଆସିବ? ତେଣୁ ଏଟା ସେ ଆମେ ଲେଖିଦେବା ନଲ୍ ସେଟ୍ ବା ତାକୁ ତାଲିକା ପଦ୍ଧତିରେ ନଲ୍ ସେଟ୍ ଏମିତି କଲି ବା କଲି ବ୍ରାକେଟ ବା କୁଟିଳ ବନ୍ଧନୀ ଦେଇକି ସଲ୍ଭ କରିପାରିବ। ବର୍ତ୍ତମାନ ଆମର ସରିଲା କ୍ୱେଶ୍ଚନ 10, ଏବେ କ୍ୱେଶ୍ଚନ 11 ଆରମ୍ଭ କରିବା। ଆଶା କରୁଛି ପିଲାମାନେ ତୁମେ ବୁଝିପାରୁଥିବ। ଆଚ୍ଛା ପିଲାମାନେ ଦେଖ, କ୍ୱେଶ୍ଚନ 11 ଆମକୁ ଗୋଟେ ଏ ସେଟ୍ ଦେଇଛି। ଏ ସେଟ୍ର ଉପାଦାନ ଗୁଡ଼ିକ ହେଲା ଏ ବି ସି ଡି, ଆଉ ବି ସେଟ୍ର ଉପାଦାନ ହଉଛି, ବି ସେଟ୍ର ଉପାଦାନ ହଉଛି ସି ଡି E F। ତାହେଲେ ଏ ସେଟ୍ ଉପାଦାନ ହେଲା ଏ ବି ସି ଡି ଆଉ ବି ସେଟ୍ ଉପାଦାନ ହେଲା ସି ଡି ଇ ଏଫ୍। ତାହେଲେ ମୁଁ କହୁଛି କ'ଣ? ଏ ଡିଫରେନ୍ସ ବି ଓ ଏଟା A difference B, B difference A set ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତାହେଲେ ଏ ଡିଫରେନ୍ସ ବି, ଏ ଅନ୍ତର ବି। ତାହେଲେ ଏ ହେଲା A set A B C D, A B C D, ଅନ୍ତର ଚିହ୍ନ ଦେଲ। ବି ସେଟ୍ ରହିଲା କ'ଣ? C D E F। ଆଗରୁ ତୁମକୁ କହିଛି, ଏ ଡିଫରେନ୍ସ ବି ବା ଏ ଅନ୍ତର ବି ରେ ଯୋଉ ଉପାଦାନ ବା ଏଲିମେଣ୍ଟ ଏ ସେଟ୍ ରେ ଥିବ କିନ୍ତୁ ବି ସେଟ୍ ରେ ନଥିବ। ତ ଏ ସେଟ୍ ରେ ଅଛି ଏ, ବି ସେଟ୍ ରେ ନାହିଁ, ତାକୁ ଲେଖିବା। ଏ ସେଟ୍ ରେ ଅଛି ବି, ଏଠି ନାହିଁ ବି ସେଟ୍ ରେ, ତାକୁ ଲେଖିବା। ଏ ସେଟ୍ ରେ ସି, ସି ଅଛି, ଲେଖିବା ନାହିଁ। ଡି, ଡି ଅଛି, ଲେଖିବା ନାହିଁ। ତାହେଲେ ଇଏ ହେଇଗଲା ଏ ଅନ୍ତର ବି, କେବଳ ଏ ସେଟ୍ ରେ ମାତ୍ର ଅଛି। ତାପରେ ଏଟା ହଉଛି ତୁମର ଏ 11 ଏ, କ୍ୱେଶ୍ଚନ 11 ଏ ର ଆଉ ଗୋଟେ ପାର୍ଟ ଅଛି। ସେ କହିଛି ବି ଡିଫରେନ୍ସ ଏ ବାହାର କର, ବି ଅନ୍ତର ଏ। ତାହେଲେ ବି ସେଟ୍ ଲେଖିଦେବା, ସି ଡି ଇ ଏଫ୍ ଅନ୍ତର ବି ସେଟ୍ ଏ, ଏ ବି ସି ଡି। ତାହେଲେ ଯୋଉ ଏଲିମେଣ୍ଟ ବି ସେଟ୍ ରେ ଅଛି କିନ୍ତୁ ଏ ସେଟ୍ ନାହିଁ, ତ ସେଇଟା ନେବା। କେବଳ ବି ସେଟ୍ ରେ ଥିବ, ଏ ସେଟ୍ ନଥିବ। ତାହେଲେ ବି ସେଟ୍ ରେ ସି ଅଛି କିନ୍ତୁ ଏ ସେଟ୍ ରେ ଅଛି, ନବା ନାହିଁ। ଡି ଡି ଅଛି, ଏଠି ବି ଡି ଅଛି, ନବା ନାହିଁ। ଏସ୍ ବି ସେଟ୍ ରେ ଇ ଅଛି କିନ୍ତୁ ଏ ସେଟ୍ ରେ ନାହିଁ, ତ ସେଇଟାକୁ ନବା। ଏଠି ଦେଖ, ବି ସେଟ୍ ରେ ଏଫ୍ ଅଛି, ଏ ସେଟ୍ ନାହିଁ, ତାକୁ ନବା। କେବଳ ବି ସେଟ୍ ରେ ଥିବ, ଯୋଉ ଉପାଦାନ କେବଳ ବି ସେଟ୍ ରେ ଥିବ। ତାପରେ କ୍ୱେଶ୍ଚନ ନମ୍ବର ବି, କ୍ୱେଶ୍ଚନ 11 ର ବି, ସେ କହୁଛି A difference B union A B difference A। ତାହେଲେ ଏ ଅନ୍ତର ବି ସଂଯୋଗ ବି ଅନ୍ତର ଏ ବାହାର କରିବା। ଏ ଅନ୍ତର ବି ସଂଯୋଗ ବି ଅନ୍ତର ଏ। ପିଲାମାନେ, ଯଦି କୌଣସି ଡାଉଟ୍ ଥିବ ମୋତେ କମେଣ୍ଟ କରିବ, ମୁଁ ସେ ପାଇଁ ତ ଏକ୍ସଟ୍ରା କ୍ଲାସ୍ କରିବି, ତୁମ ଡାଉଟ୍ କ୍ଲିୟରିଂ କ୍ଲାସ୍ କରିବି। ଆଚ୍ଛା, A difference B union B difference A। ତାହେଲେ ଏ ଅନ୍ତର ବି ଆମେ ଅଲରେଡି କାଢି ସାରିଛୁ। ଏ ଅନ୍ତର ବି କେତେ ହେଇଛି ନା ଏଇଟା ଏ ବି, ଏଇ ସେଟଟା। ସେଇଭଳି ୟୁନିୟନ ବା ସଂଯୋଗ ଚିହ୍ନ, ବି ଅନ୍ତର ଏଠି ବାହାରିଛି ଇ ଏଫ। ଏ ଅନ୍ତର ବି ଆମେ ଅଲରେଡି ବାହାର କରିସାରିଛୁ 11 ଏ ରେ, ଏ ବି ଆଉ ବି ଅନ୍ତର ଏ ହେଲା E F equal to union ସବୁ ଉପାଦାନ ନେବା, ଭେରି ଇଜି। ତାହେଲେ ଏ ବି ଇ ଏଫ ସମସ୍ତ ଉପାଦାନ ଚାଲିଗଲା। ସେଇଭଳି କହିଛି ସି, ସି ର କହିଛି ଏ ଡିଫରେନ୍ସ ବି ଛେଦ ବି ଡିଫରେନ୍ସ ଏ। ଏକା କଥା। ଏ ଡିଫରେନ୍ସ ବି ଆମେ ଜାଣିଛୁ, ଏ ଅନ୍ତର ବି, ଏ ଅନ୍ତର ବି ଏଠି ବାହାରିଛି ଏ ବି, ଆଉ ଛେଦ ବି ଡିଫରେନ୍ସ ଏ, ସରି, ହଁ, ବି ଡିଫରେନ୍ସ ହେଲା ଇ ଏଫ, ଇ ଆଉ ଏଫ। ତାହେଲେ ଏ ଡିଫରେନ୍ସ ବି ହଉଛି ଏ ବି, ବି ଡିଫରେନ୍ସ ଏ ବା ବି ଅନ୍ତର ଏ ହଉଛି ଇ ଏଫ। ତାହେଲେ ଛେଦ ମାନେ ଉଭୟରେ ଥିବ, କମନ ଏଲିମେଣ୍ଟ, ସାଧାରଣ ଉପାଦାନ ଗୁଡ଼ିକ। ଦେଖ, ଏଠି ଏ ଅଛି, ଏଠି ଏ ନାହିଁ, ଏଠି ବି ଅଛି, ଏଠି ବି ନାହିଁ, ସେଇଭଳି ଇ ଏଫ ଏଠି ଅଛି, ଏଠି ନାହିଁ। ତ ୟାର ଛେଦ ହବ ନଲ୍ ସେଟ୍, ଶୂନ୍ୟ ସେଟ୍। ଏମିତି ବି ତୁମେ ଲେଖିପାରିବ। Thank you students, ଆଜିର କ୍ଲାସ୍ ଏତିକି। ନେକ୍ସଟ କ୍ଲାସ୍ ମୁଁ ଆରମ୍ଭ କରିବି। ତୁମମାନେ ଭିଡ଼ିଓଟିକୁ ମନ ଦେଇକି ବୁଝିବ, ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ ମଧ୍ୟ କରିବ। ଓକେ। ଏଇ।